ଗୋବିନ୍ଦ ଗୋବିନ୍ଦ ବୋଲରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ବୋଲରେ।
ଜୟ ରାଧେମାତା କି ଜୟ ରାଧେମାତା କି ଜୟ ରାଧେମାତା କି ମାତେ, ଆପଣ ବର୍ତ୍ତମାନ ପ୍ୟାଣ୍ଟ ଖୋଲିକିରି ଏଇଠି ବସନ୍ତୁ, ମୁଁ ମୋ ବାପାଙ୍କୁ ଡାକୁଛି।
ଜୟ। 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 ହଁ, ଖୁର ମାରି ଜଲ୍ଦି ଡାକ, ବହୁତ କାମ ଅଛି।
ବାପା, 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 ଶୀଘ୍ର ଆ ପ୍ୟାଣ୍ଟ ଖୋଲିକି।
ପ୍ୟାଣ୍ଟ ଦେଖିବ ନା କି? ହଁ, ଏତେ ଟଙ୍କା ପଇସା ଖର୍ଚ୍ଚ କଲି, ଏତେ ପାଠ ପଢ଼ିଲୁ, କାଣ୍ଡ ଜ୍ଞାନ ନାହିଁ, କେମିତି କ'ଣ କଥାବାର୍ତ୍ତା କରିବୁ? ଏ ଅଭଦ୍ର, ବୋପା କ'ଣ କହିବୁ, ଦାଦା କ'ଣ କହିବୁ, କିଛି ଜାଣିପାରୁନୁ। କାଁ କ'ଣ ପ୍ୟାଣ୍ଟ ଖୋଲି? ମା।
ବାପା।
ଇଏ କିଏ?
ବାପା, ଜାଣିନ କି?
ନା।
ଇଏ ହେଉଛନ୍ତି ମାତା।
ମାତା?
ରାଧେମାତା।
ରାଧେମାତା?
ଆଉ।
ମତେ ଚିହ୍ନି ପାରୁନ ଭକ୍ତ? ମୁଁ ଇଣ୍ଟରନ୍ୟାସନାଲ ମାତା, ରାଧେମାତା।
ହଁ, ତାହେଲେ ତମେ ଏପର୍ଯ୍ୟନ୍ତ ନ୍ୟୁଜ୍ ସପନ ହାତରେ ଧରା ପଡ଼ିନା?
ମୂର୍ଖ, ପାଷାଣ୍ଡ, ବର୍ବର। ଆରେ, ସେ ସୁର ସାରଥି ଦିଟା ବୋକା ଥିଲେ ବୋଲି ସିନା ସିବିଆଇ ହାତରେ ଧରା ପଡ଼ିଲେ। ହେଲେ ମୁଁ ଇଣ୍ଟରନ୍ୟାସନାଲ ମାତା, ରାଧେମାତା। ମତେ ଧରିବାଟା ଏତେ ସହଜ ନୁହେଁ ଭକ୍ତ, କାରଣ ମୁଁ ତ୍ରିକାଳଦର୍ଶୀ, କପାଳ ଦେଖି ଭବିଷ୍ୟତ କହିପାରେ।
ତାହେଲେ ମାତେ, ମୋ ବାପାର କପାଳ ରେଖା ଦେଖିକିରି ତା କାନ ପାଖରେ ଦି ଚାରିଟା କଥା ଘାଇଁ ଘାଇକିରି କହିଦିଅ, ଯେମିତି ମୋ ବାପାର ପ୍ୟାଣ୍ଟ ଖୋଲିକି ତା କାନ ମୁଣ୍ଡା ଝାଇଁ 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 ଝାଇଁ।
କ'ଣ ହେଇଛି? ମାତା ତିନି କାଳ କଥା କହି ମୋ କାନ ମୁଣ୍ଡା ଝାଇଁ ଝାଇଁ କରି ପକେଇବେ?
କରିଦେବେ ମାନେ ବିଶ୍ୱାସ ହଉନି?
ନା।
ଖୁର ମାରିକି ଦେଖ, ମାତେ କ'ଣ କହୁଛନ୍ତି ଶୁଣ। ମାତେ କୁହନ୍ତୁ।
ତମ ନାଁ ପରମାନନ୍ଦ ପତି?
ଆଜ୍ଞା ହଁ, ଆପଣ କେମିତି ଜାଣିଲେ?
ତମ ପୁଅ କହୁଥିଲା।
ମୋ ପୁଅ କହୁଥିଲା?
ନାଇଁ।
ହଁ।
ବାପା, କଥା କ'ଣ କି, ମାତା ତାଙ୍କ ଦିବ୍ୟ ପ୍ରବଚନରେ ପ୍ୟାଣ୍ଟ ଖୋଲିକିରି ମତେ କହିଲେ। କହିଲେ, ପ୍ରେମାନନ୍ଦ, ତମେ ଯାହାଙ୍କ ଠାରୁ ଜନ୍ମଗ୍ରହଣ କରିଛ ସିଏ ହେଉଛନ୍ତି ଜଣେ ମହାନ ପୁରୁଷ। ସେଇ ମହାପୁରୁଷଙ୍କୁ ମୁଁ ଟିକେ ପ୍ୟାଣ୍ଟ ଖୋଲିକି ଦର୍ଶନ କରିବି, ସେଇଥିପାଇଁ ଆମ ଘରକୁ ଆଣିଛି।
ସତ କହୁଛୁ? ଆରେ ମା, ମାତା ଖାସ ମତେ ଦର୍ଶନ କରିବାକୁ ଆମ ଘରକୁ ଆଇଛନ୍ତି?
ତମକୁ।
ମୋ ଜୀବନ ଧନ୍ୟ ହେଇଗଲା, ମୋ ଭାଗ୍ୟ ଖୋଲିଗଲା। ମାତା ଆଉ କ'ଣ କହୁଥିଲେ?
ମାତା କହୁଥିଲେ ମୋର କୁଆଡ଼େ ଗୋଟେ କୋଟିପତି ଘରେ ବାହାଘର ହବ, ଲକ୍ଷ ଲକ୍ଷ ଟଙ୍କା ତମେ ଯୌତୁକ ପାଇବ, ତମ ପ୍ୟାଣ୍ଟ ଖୋଲିଯିବ।
ତାହେଲେ ତ ଯୌତୁକ ବାବଦକୁ ଆମକୁ ଢେରେ ମିଳିବ ରେ।
ମିଳିବ ମାନେ ଖୁର ମାରିକି ରଖିପାରିବ ନାହିଁ। ଗଦା ଗଦା ଟଙ୍କା ଖାଲି ରଖୁଥିବ, ଗଣୁଥିବ, ଗଣୁଥିବ, ରଖୁଥିବ, ଗଦା ଗଦା ଟଙ୍କା ମଉସା।
ଜମା ସରିବନି?
ସରିବନି ବା।
ହେଲେ ଭକ୍ତ, ଗୋଟାଏ ଅସୁବିଧା।
ଆଜ୍ଞା। ଅସୁବିଧା କ'ଣ?
ତମ ପୁଅର କପାଳ ରେଖା କହୁଛି ସେ ପ୍ରେମ ବିବାହ କରିବ।
କିଛି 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 ସେ ବାବଦରେ ମୋ ମୁଣ୍ଡ ଖେଳିବା ଦରକାର ନାହିଁ। ମତେ ତ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିବ, ମୋ ପୁଅ ସେଠିକି ପ୍ରେମ ବିବାହ କରୁ କି ଧର୍ଷଣ ବିବାହ କରୁ।
ନାଇଁ ବାପା, ମୁଁ ପ୍ରେମ ବିବାହ କରିବି। ଧର୍ଷଣ ବିବାହ କଲେ ନା ମୋ ପ୍ୟାଣ୍ଟ ଖୋଲିଯିବ।
ଓ ପ୍ରେମ ଭାଇ, ତମେ ବୁଝୁନ, ଖୁର ମାରିକି ପ୍ୟାଣ୍ଟ ଖୋଲିଲେ ସିନା ଧର୍ଷଣ, ତା ପୂର୍ବରୁ କେମିତି?
କିନ୍ତୁ ତମକୁ ଗୋଟେ ପୂଜା କରିବାକୁ ପଡ଼ିବ।
ପୂଜା?
ହଁ, ଯାଅ ବଜାରରୁ ଯାଇ କିଛି ପୂଜା ସାମଗ୍ରୀ ନେଇ ଆସ। ମୁଁ ଆଜି ଏଇଠି ନିଜେ ତମ ଘରେ ପୂଜା ଆରମ୍ଭ କରିବି।
ଇଏ କଥା ମୁଁ ଆଉ ଶୁଣିକି ଏଠି ଚୁପ ଏଇଠି ଆଉ ତମ କଥା ମାନି ଯାଉଛି, ବଜାରକୁ ଯିବି, ପୂଜା ସାମଗ୍ରୀ ଆଣିବି, ମୁଁ ତୁମରି ହାତରେ ମୋ ଘରେ ପୂଜା କରିବି, ଲକ୍ଷ ଲକ୍ଷ ଟଙ୍କା ଯୌତୁକ ପାଇବି।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ଜୟ ରାଧେମାତା କି ଜୟ ରାଧେମାତା କି ଜୟ ରାଧେମାତା କି ମାତେ, ଆପଣ ବର୍ତ୍ତମାନ ପ୍ୟାଣ୍ଟ ଖୋଲିକିରି ଏଇଠି ବସନ୍ତୁ, ମୁଁ ମୋ ବାପାଙ୍କୁ ଡାକୁଛି।
ଜୟ। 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 ହଁ, ଖୁର ମାରି ଜଲ୍ଦି ଡାକ, ବହୁତ କାମ ଅଛି।
ବାପା, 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 ଶୀଘ୍ର ଆ ପ୍ୟାଣ୍ଟ ଖୋଲିକି।
ପେଣ୍ଟ ଦେଖିବ ନା କି? ହଁ, ଏତେ ଟଙ୍କା ପଇସା ଖର୍ଚ୍ଚ କଲି, ଏତେ ପାଠ ପଢ଼ିଲୁ, କାଣ୍ଡ ଜ୍ଞାନ ନାହିଁ, କେମିତି କ'ଣ କଥାବାର୍ତ୍ତା କରିବୁ? ଏ ଅଭଦ୍ର, ବୋପା କ'ଣ କହିବୁ, ଦାଦା କ'ଣ କହିବୁ, କିଛି ଜାଣିପାରୁନୁ। କାଁ କ'ଣ ପେଣ୍ଟ କଲି? ମା।
ବାପା।
ଇଏ କିଏ?
ବାପା, ଜାଣିନ କି?
ନା।
ଇଏ ହଉଛନ୍ତି ମାତା।
ମାତା?
ରାଧେମାତା।
ରାଧେମାତା।
ଆଉ
ମତେ ଚିହ୍ନି ପାରୁନ ଭକ୍ତ? ମୁଁ ଇଣ୍ଟରନ୍ୟାସନାଲ ମାତା, ରାଧେମାତା।
ହଁ, ତାହେଲେ ତମେ ଏପର୍ଯ୍ୟନ୍ତ ନ୍ୟୁଜ୍ ସପନାଥର ଧରା ପଡ଼ିନା?
ମୂର୍ଖ, ପାଷାଣ୍ଡ ବର୍ବର। ଆରେ ସେ ସୁର ସାରଥି ଦିଟା ବୋକା ଥିଲେ ବୋଲି ସିନା ସିବିଆଇ ହାତରେ ଧରା ପଡ଼ିଲେ। ହେଲେ ମୁଁ ଇଣ୍ଟରନ୍ୟାସନାଲ ମାତା, ରାଧେମାତା। ମତେ ଧରିବାଟା ଏତେ ସହଜ ନୁହେଁ ଭକ୍ତ, କାରଣ ମୁଁ ତ୍ରିକାଳଦର୍ଶୀ, କପାଳ ଦେଖି ଭବିଷ୍ୟତ କହିପାରେ।
ତାହେଲେ ମାତେ, ମୋ ବାପାର କପାଳ ରେଖା ଦେଖିକିରି ତା କାନ ପାଖରେ ଦି ଚାରିଟା କଥା ଘାଇଁ ଘାଇଁକିରି କହିଦିଅ, ଯେମିତି ମୋ ବାପାର ପେଣ୍ଟ ଖୋଲିକି ତା କାନ ମୁଣ୍ଡା ଝାଇଁ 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 ହେଇଯିବ।
କ'ଣ ହେଇଛି? ମାତା ତିନି କାଳ କଥା କହି ମୋ କାନ ମୁଣ୍ଡା ଝାଇଁ ଝାଇଁ କରି ପକେଇବେ?
କରିଦେବେ ମାନେ ବିଶ୍ୱାସ ହଉନି?
ନା।
ଖୁର ମାରିକି ଦେଖ। ମାତେ କ'ଣ କହୁଛନ୍ତି ଶୁଣ। ମାତେ କୁହନ୍ତୁ।
ତମ ନାଁ ପରମାନନ୍ଦ ପତି?
ଆଜ୍ଞା ହଁ, ଆପଣ କେମିତି ଜାଣିଲେ?
ତମ ପୁଅ କହୁଥିଲା।
ମୋ ପୁଅ କହୁଥିଲା?
ବାବା ନାଇଁ।
ହଁ।
ବାପା, କଥା କ'ଣ କି ମାତା ତାଙ୍କ ଦିବ୍ୟ ପ୍ରବଚନରେ ପେଣ୍ଟ ଖୋଲିକିରି ମତେ କହିଲେ। କହିଲେ, ପ୍ରେମାନନ୍ଦ, ତମେ ଯାହାଙ୍କ ଠାରୁ ଜନ୍ମଗ୍ରହଣ କରିଛ ସେ ହେଉଛନ୍ତି ଜଣେ ମହାନ ପୁରୁଷ। ସେଇ ମହାପୁରୁଷଙ୍କୁ ମୁଁ ଟିକେ ପେଣ୍ଟ ଖୋଲିକି ଦର୍ଶନ କରିବି, ସେଇଥିପାଇଁ ଆମ ଘରକୁ ଆଣିଛି।
ସତ କହୁଛୁ? ଆରେ ମାତା ଖାସ ମତେ ଦର୍ଶନ କରିବାକୁ ଆମ ଘରକୁ ଆଇଛନ୍ତି?
ଆସ ତମକୁ।
ମୋ ଜୀବନ ଧନ୍ୟ ହେଇଗଲା, ମୋ ଭାଗ୍ୟ ଖୋଲିଗଲା। ମାତା ଆଉ କ'ଣ କହୁଥିଲେ?
ମାତା କହୁଥିଲେ ମୋର କୁଆଡ଼େ ଗୋଟେ କୋଟିପତି ଘରେ ବାହାଘର ହବ, ଲକ୍ଷ ଲକ୍ଷ ଟଙ୍କା ତମେ ଯୌତୁକ ପାଇବ, ତମ ପେଣ୍ଟ ଖୋଲିଯିବ।
ତାହେଲେ ତ ଯୌତୁକ ବାବଦକୁ ଆମକୁ ଢେରେ ମିଳିବ ରେ।
ଆଉ
ମିଳିବ ମାନେ ଖୁର ମାରିକି ରଖିପାରିବ ନାହିଁ। ଗଦା ଗଦା ଟଙ୍କା ଖାଲି ରଖୁଥିବ, ଗଣୁଥିବ, ଗଣୁଥିବ, ରଖୁଥିବ, ଗଦା ଗଦା ଟଙ୍କା ମଉସା।
ହଁ,
ଜମା ସରିବନି।
ସରିବନି ବା।
ହେଲେ ଭକ୍ତ, ଗୋଟାଏ ଅସୁବିଧା।
ଆଜ୍ଞା। ଅସୁବିଧା କ'ଣ?
ତମ ପୁଅର କପାଳ ରେଖା କହୁଛି ସେ ପ୍ରେମ ବିବାହ କରିବ।
କିଛି ସେ ବାବଦରେ ମୋ ମୁଣ୍ଡ ଖେଳିବା ଦରକାର ନାହିଁ। ମତେ ତ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିବ, ମୋ ପୁଅ ସେଠିକି ପ୍ରେମ ବିବାହ କରୁ କି ଧର୍ଷଣ ବିବାହ କରୁ।
ନାଇଁ ବାପା, ମୁଁ ପ୍ରେମ ବିବାହ କରିବି।
ହଁ,
ଧର୍ଷଣ ବିବାହ କଲେ ନା ମୋ ପ୍ୟାଣ୍ଟ ଖୋଲିଯିବ।
ଓ ପ୍ରେମ ଭାଇ, ତମେ ବୁଝୁନ, ଖୁର ମାରିକି ପ୍ୟାଣ୍ଟ ଖୋଲିଲେ ସିନା ଦର୍ଶନ, ତା ପୂର୍ବରୁ କେମିତି?
କିନ୍ତୁ ତମକୁ ଗୋଟାଏ ପୂଜା କରିବାକୁ ପଡ଼ିବ।
ପୂଜା?
ହଁ, ଯାଅ ବଜାରରୁ ଯାଇ କିଛି ପୂଜା ସାମଗ୍ରୀ ନେଇ ଆସ।
ହଁ,
ମୁଁ ଆଜି ଏଇଠି ନିଜେ ତମ ଘରେ ପୂଜା ଆରମ୍ଭ କରିବି।
ଇଏ କଥା ମୁଁ ଆଉ ଶୁଣିକି ଏଠି ଚୁପ ଏଠି ଆଉ ତମ କଥା ମାନି ଯାଉଛି ବଜାରକୁ ଯିବି, ପୂଜା ସାମଗ୍ରୀ ଆଣିବି। ମୁଁ ତୁମରି ହାତରେ ମୋ ଘରେ ପୂଜା କରିବି, ଲକ୍ଷ ଲକ୍ଷ ଟଙ୍କା ଯୌତୁକ ପାଇବି।